ଝାରସୁଗୁଡ଼ା ସହରରେ ବର୍ତ୍ତମାନ ପୌର ପରିଷଦ ପକ୍ଷରୁ ଡ୍ରେନ୍ ସଫେଇ କାର୍ଯ୍ୟ ଚାଲିଥିବା ବେଳେ କେତେକ ସ୍ଥାନରେ ଡ୍ରେନ୍ ଉପରେ ଥିବା ସ୍ଲାବ୍ ଗୁଡ଼ିକ ଭାଙ୍ଗି ଯାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଝାରସୁଗୁଡ଼ାର ସ୍ଥାନୀୟ ବାସିନ୍ଦା ବିଧାୟକଙ୍କୁ ଅଭିଯୋଗ କରିବା ପରେ ବିଧାୟକ ଜିଲ୍ଲା ପୂର୍ତ୍ତ ବିଭାଗକୁ ଚିଠି ଲେଖିଛନ୍ତି। ଝାରସୁଗୁଡ଼ାର ପୌର ପରିଷଦ ଅଞ୍ଚଳରେ ସମସ୍ତ ଡ୍ରେନ୍ର ସଫା କାର୍ଯ୍ୟ କରାଯାଉଛି, ଯାହାକୁ କୌଣସି ଅପ୍ରୀତିକର ଘଟଣା ଏଡ଼ାଇବା ପାଇଁ ସଠିକ୍ ଭାବରେ ଘୋଡ଼ାଇ ଦିଆଯିବା ଆବଶ୍ୟକ। ତେଣୁ ଆବଶ୍ୟକ ସମୟରେ ସମସ୍ତ ଡ୍ରେନ୍କୁ ଘୋଡ଼ାଇ ରଖିବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ଭଲ ଗୁଣବତ୍ତାର କଂକ୍ରିଟ ସ୍ଲାବ ପ୍ରଦାନ କରନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ହେବ ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ଡ୍ରେନ୍ ସଫେଇ ହୋଇନଥିବା ବେଳେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମାସରୁ ପୌର ପରିଷଦ ପକ୍ଷରୁ ଡ୍ରେନ୍ ସଫେଇ କାମ ହାତକୁ ନିଆଯାଇଛି। ତେବେ ବର୍ଷା ମାସ ପୂର୍ବରୁ ଡ୍ରେନ୍ ସଫେଇ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ଡ୍ରେନ୍ରେ ପଡ଼ିଥିବା ସ୍ଲାବ୍ ଗୁଡ଼ିକ ଭାଙ୍ଗି ଦେଉଥିବା ଦେଖିବାକୁ ମିଳିଛି। ତେବେ ଏହି କଥା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନଜରରେ ଆସିବାରୁ ବିଧାୟକ ପୂର୍ତ୍ତ ବିଭାଗକୁ ଚିଠି ଲେଖିବା ସହିତ ଶୀଘ୍ର ଉନ୍ନତମାନର ସ୍ଲାବ୍ ଯୋଗାଇ ଦେବା ପାଇଁ କହିଛନ୍ତି। Bureau report, viral ଝାରସୁଗୁଡ଼ା।
Luxury stay का एक्सपीरियंस अब झारसुगुड़ा में hotel Rudrakshin. Spacious rooms, multi cuisine restaurant और एलिगेंट बैंक्वेट हॉल्स, सब कुछ एक ही जगह। ग्रैंड फंक्शंस हो या private kitty parties, hotel Rudrakshin बना है हर ओकेजन के लिए परफेक्ट डेस्टिनेशन। यहाँ का मल्टी क्यूजिन रेस्टोरेंट सर्व करता है टेस्टी और हाइजीनिक फूड, जो सबका फेवरेट बन चुका है। आज ही विजिट करिए रुद्राक्षिन, नियर उज्जवल बजाज, बीजूनगर, झारसुगुड़ा। Rudrakshin, nurturing the legacy of luxury.